ଆଜି ଐତିହାସିକ ବାଲିଯାତ୍ରା ଆମର ଚିତ୍ରକୋଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବାଲିଯାତ୍ରାରେ ଆପଣ ଜାଣିଛନ୍ତି, ପ୍ରାୟ ଆମର 12 ବର୍ଷକୁ ଥରେ ଆମର ବାଲିଯାତ୍ରା କରାଯାଏ। ଏହାର ସଂଯମ ଆମର ଜଗନ୍ନାଥ ସଂସ୍କୃତିରେ ଅଛି। ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କ ମଧ୍ୟ ଯେତେବେଳେ ଦାରୁ ପରିବର୍ତ୍ତନ କରାଯାଏ, ସେହି ସମୟରେ 12 ବର୍ଷକୁ ଥରେ କରାଯାଏ। ସେଭଳି ଆମେ ବାଲିଯାତ୍ରା ଆଣିବା ଦ୍ୱାରା ଆମ ଗାଁ ଗାଁ ମଧ୍ୟରେ ସମ୍ପର୍କ, ସବୁ ଦେବାଦେବୀଙ୍କୁ, ମା ଠାକୁରାଣୀଠୁ ଆରମ୍ଭ କରି ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ପୂଜା 3 ମାସ ପ୍ରାୟ କରାଯାଏ, ଯଦ୍ୱାରା କି ସେମାନେ ସନ୍ତୁଷ୍ଟ ହେଲେ ଆମ ସମସ୍ତଙ୍କର ପରିବାରରେ ସୁଖ ସମୃଦ୍ଧି ଆସିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଘରେ ସ୍ୱାସ୍ଥ୍ୟ ଭଲ ରହିବ, ସମସ୍ତଙ୍କ ଆର୍ଥିକ ସ୍ଥିତି ପ୍ରଗତି ହେବ ଏବଂ ସମସ୍ତଙ୍କ ପିଲାଛୁଆଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗେଇ ଯିବ, ଏହି ବିଶ୍ୱାସ ଆମର ଅଛି। ତା ସହିତ କୃଷି କ୍ଷେତ୍ରରେ ମଧ୍ୟ ଆମର ଆଗକୁ ଯାଇପାରିବ। ସେଇଥିପାଇଁ ଏହି ବାଲିଯାତ୍ରା କରାଯାଏ ଏବଂ ଏହି ବାଲିଯାତ୍ରା ମାଧ୍ୟମରେ ହଜାର ହଜାର ସଂଖ୍ୟାର ଜନସାଧାରଣ ଆଜି ଏଠି ଯୋଗ ଦେଇଛନ୍ତି। ଏହା ଗୋଟେ ଐତିହାସିକ ବାଲିଯାତ୍ରା। ପରମ୍ପରା ଏବଂ ସଂସ୍କୃତି ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର ଅଛି ଏବଂ ସାରା ଓଡ଼ିଶାରେ ମଧ୍ୟ ଏହା ପ୍ରସିଦ୍ଧ ଅଛି ଯେ ଆମର ନବରଙ୍ଗପୁର ଜିଲ୍ଲାର ବାଲିଯାତ୍ରା ସମସ୍ତ ଜନସାଧାରଣ ଆଜି ଆସିଛନ୍ତି, ତାଙ୍କର ଘରର ପରିବାରର ସମସ୍ତ ଗାଁର।
ଗ୍ରାମ ଚିତ୍ରକୂଟଠାରେ ମହାସମାରୋହରେ ବାଲିଯାତ୍ରାର ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ଗ୍ରାମବାସୀମାନେ ମାଆଙ୍କର ପୂଜା ଆଜି କରିଛନ୍ତି। ଆଜି ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ, ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତେ ଆଜି ବାଲି ଚାଙ୍ଗୁଡ଼ା ଧରି ଆଜି ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ଆଜି ବାହୁଡ଼ିଛନ୍ତି ଏବଂ ଏଥିରେ ଲୋକମାନଙ୍କର ମଧ୍ୟରେ ଗୋଟେ ଅହେତୁକ ଉତ୍ସାହ ଅଛି ଯେ ଆମ ଗାଁର ମଙ୍ଗଳ ହେବ, ଏ ଅଞ୍ଚଳବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଆସନ୍ତା ବର୍ଷ, ମାନେ ଏଇ ବର୍ଷ ଚାଷ ହେବାକୁ ଯାଉଛି, ବହୁତ ସୁନ୍ଦର ଭାବରେ ଚାଷ ହେବ। ଏ ଅଞ୍ଚଳରେ ସମସ୍ତ ପ୍ରକାର ସୁଖ ସୁବିଧା ଲୋକ ପାଇବେ। ଏଣୁକରି ଚିତ୍ରକୂଟଠାରେ ମହା ସମାରୋହରେ ପାଳନ କରାଯାଇଛି।
एंजॉय कर रहा हूँ इधर और हमारा जो ट्राइबल कल्चर है, संस्कृति है, उसका जो ट्रेडिशन है, उसका अच्छी तरह से इसे इधर मना रहे हैं और बहुत बढ़िया जो कमेटी है, ऑर्गेनाइज कमिटी, बहुत अच्छी तरह से बाली यात्रा का प्रस्तुति की है। ଦେଖନ୍ତୁ, କେତେ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି। ବାଲିଯାତ୍ରା ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବାଲିଯାତ୍ରା ପ୍ରସିଦ୍ଧ ଅଟେ ଏବଂ 12 ବର୍ଷକୁ ଥରେ ଯେଉଁ ବାଲିଯାତ୍ରା ହେଇଛି, ଏଠି କେତେ ଲୋକମାନଙ୍କର ସମାଗମ ହୋଇଛି ଏବଂ ଏଇଟା ଗୋଟେ ଆଦିବାସୀ ସଂସ୍କୃତି ପରମ୍ପରାର ଗୋଟେ ନିଦର୍ଶନ। ମାନେ ବର୍ଷ ବର୍ଷ ଧରିକି ଏହାକୁ ଲୋକମାନେ ଭକ୍ତିର ସହିତ ପାଳନ କରି ଆସୁଅଛନ୍ତି। ଏହାର ଗୋଟେ ବଢ଼ିଆ ପରମ୍ପରା ବି ରହିଛି, ଭୀମ ଖୋଜିବା, ଯେଉଁଠିକି ସମସ୍ତେ ମିଶି ଗାଁ ଲୋକମାନେ ଭୀମା ଖୋଜନ୍ତି, ଯାହାକୁ ଗୋଟେ ଭାଇଚାରାର ଗୋଟେ ସେଟା ନିଦର୍ଶନ ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଦେବି ଏ ଯେଉଁ ଚିତ୍ରକୋଟର ଆୟୋଜକ କମିଟିକୁ, ଏତେ ସୁନ୍ଦର ଶାନ୍ତି ଶୃଙ୍ଖଳା ଭାବରେ ଆଜିର ଏଇ ବାଲିଯାତ୍ରାକୁ ସେମାନେ କରିଛନ୍ତି। ଧନ୍ୟବାଦ।